ରାକ୍ଷୀ ପଛରେ କଣ ରହିଛି ପ୍ରକୃତ ପୌରାଣିକ ମହତ୍ଵ? ସର୍ବପ୍ରଥମେ କିଏ କାହାକୁ ରାକ୍ଷୀ ବାନ୍ଧିଥିଲେ? ରାକ୍ଷୀ ପୂର୍ଣ୍ଣିମା ଭାଇ ଓ ଭଉଣୀଙ୍କ ସମ୍ପର୍କକୁ ଦର୍ଶାଉଥିବା ଏକ ଅନନ୍ୟ ପର୍ବ ଅଟେ। ରେଶମ ଡୋରି ମାଧ୍ୟମରେ ଉଭୟ ପରସ୍ପର ପ୍ରତି ନିଜ ଭଲ ପାଇବା ବଜାୟ ରଖିବା ପାଇଁ ସଂକଳ୍ପବଦ୍ଧ ହୋଇଥାନ୍ତି। ଏହା ସେମାନଙ୍କୁ କହିଥାଏ ଯେ ଭାଇ ଓ ଭଉଣୀର ସମ୍ପର୍କ ଜୀବନ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ରହିବ। ରାକ୍ଷୀ ବନ୍ଧନ ପାଳନ କରିବା ପଛରେ ଅନେକ ଐତିହାସିକ ଏବଂ ପୌରାଣିକ ତଥ୍ୟ ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା ରାକ୍ଷୀ କାହିଁକି ବନ୍ଧାଯାଏ ଓ ସର୍ବପ୍ରଥମେ କିଏ ରାକ୍ଷୀ ବାନ୍ଧିଥିଲେ। ମାନାଯାଏ କି ମା ଲକ୍ଷ୍ମୀ ରାଜା ବଳିଙ୍କୁ ତାଙ୍କ ଭାଇ ଭାବେ ବିବେଚନା କରୁଥିଲେ। ସେଥିପାଇଁ ତାଙ୍କୁ ଏକ ରେଶମ ଡୋରି ସୁରକ୍ଷା ସୂତାରେ ବାନ୍ଧି ରଖିଥିଲେ। ରାକ୍ଷସଙ୍କ ରାଜା ବଳି 110ଟି ଯଜ୍ଞ ପୂରା କରିଦେଇଥିଲେ, ଯାହାଫଳରେ ରାଜା ବଳି କାଳେ ନିଜ ଶାନ୍ତି ଦ୍ୱାରା ସ୍ୱର୍ଗଲୋକକୁ ମଧ୍ୟ ଅଧିକାର କରିନେବେ ବୋଲି ଦେବତାଙ୍କ ମନରେ ଡର ଉତ୍ପନ୍ନ ହୋଇଥିଲା। ଏଥିପାଇଁ ସମସ୍ତେ ମିଶି ସୁରକ୍ଷା ପାଇଁ ଭଗବାନ ବିଷ୍ଣୁଙ୍କ ପାଖେ ପହଞ୍ଚିଥିଲେ। ଦେବତାମାନଙ୍କୁ ରାଜା ବଳିଙ୍କଠାରୁ ରକ୍ଷା କରିବା ଲାଗି ଭଗବାନ ବିଷ୍ଣୁ ବାମନ ଅବତାର ନେଇଥିଲେ ଏବଂ ରାଜା ବଳିଙ୍କ ନିକଟକୁ ଯାଇ ତିନି ପାଦ ଭୂମିର ଭିକ୍ଷା ମାଗିଥିଲେ। ରାଜା ବଳି ମଧ୍ୟ ତାଙ୍କୁ ଭିକ୍ଷା ପ୍ରଦାନ କରିଦେଇଥିଲେ, ଯାହାଫଳରେ ଭଗବାନ ବିଷ୍ଣୁ ଗୋଟିଏ ପାଦରେ ସ୍ୱର୍ଗ ଆଉ ଗୋଟିଏ ପାଦରେ ପୃଥିବୀକୁ ନେଇଗଲେ। ଆଉ ତାଙ୍କର ତୃତୀୟ ପାଦ ଆଗକୁ ବଢିବା ବେଳେ ରାଜା ବଳି ଚିନ୍ତିତ ହୋଇଗଲେ। ସେ କଣ କରିବେ ବୁଝି ନ ପାରି କହିଲେ, ମୋ ମସ୍ତକରେ ତୃତୀୟ ପାଦ ରଖିନିଅନ୍ତୁ। ଏହା ଶୁଣି ଭଗବାନ ବିଷ୍ଣୁ ତାଙ୍କ ଉପରେ ପ୍ରସନ୍ନ ହୋଇଥିଲେ। ହେଲେ ରାଜା ବଳିଙ୍କଠାରୁ ସ୍ୱର୍ଗ ଏବଂ ପୃଥିବୀରେ ବସବାସ କରିବାର କ୍ଷମତା ଛଡ଼ାଇ ନେଇଥିଲେ। ଏହାପରେ ବଳି ରାଜା ପାତାଳପୁରୀକୁ ଚାଲିଯାଇଥିଲେ। ସେତେବେଳେ ବଳି ଭଗବାନ ବିଷ୍ଣୁଙ୍କୁ ସର୍ବଦା ନିଜ ଆଖି ଆଗରେ ରହିବାର ବରଦାନ କିନ୍ତୁ ମାଗି ନେଇଥିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କୁ ରାଜା ବଳିଙ୍କର ଦ୍ୱାରପାଳ ହେବାକୁ ପଡ଼ିଥିଲା। ଏହା ଦେଖି ମା ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। ସେ ଭଗବାନ ବିଷ୍ଣୁଙ୍କୁ ସେଠାରୁ ଆଣିବାକୁ ଚାହୁଁଥିବା ବେଳେ ନାରଦ ତାଙ୍କୁ ଏକ ଉପାୟ ଦେଇଥିଲେ, ଯାହାପରେ ମା ଲକ୍ଷ୍ମୀ ଅନ୍ୟ ରୂପ ଧାରଣ କରି ପାତାଳପୁରୀକୁ ଯାଇଥିଲେ ଓ ରାଜା ବଳିଙ୍କୁ ଏକ ରକ୍ଷା ସୂତା ବାନ୍ଧି ଭାଇ ବନାଇଥିଲେ ଆଉ ଉପହାରରେ ନିଜ ସ୍ୱାମୀ ବିଷ୍ଣୁଙ୍କୁ ମାଗିଥିଲେ। ସେହିଦିନ ଶ୍ରାବଣ ପୂର୍ଣ୍ଣିମା ଥିଲା। ସେଥିପାଇଁ କୁହାଯାଏ ସେହିଦିନଠାରୁ ରାକ୍ଷୀ ପୂର୍ଣ୍ଣିମାରେ ଭାଇକୁ ରାକ୍ଷୀ ବାନ୍ଧିବାର ପ୍ରଥା ଆରମ୍ଭ ହୋଇଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।